ଆରେ, ଏକୁଟିଆ ଚଉଠି କରାଯାଏ ନା, ସେଥିପାଇଁ ଦି ଜଣ ଦରକାର।
ଦି ଜଣ ଦରକାର?
ହଁ।
ଆଉ ସେତେବେଳେ ସେଇ କଥା କହୁନୁ, କହୁଛୁ ଇଏ ଶୋଇବେନି, ସିଏ ଶୋଇବେନି, ବେକାରିଆ ବୁଢା କୋଉଠିକାର।
ଆଁ?
ଏ ବୁଢା, ତୁ ଏଇଠି ଥା, ମୁଁ ଯାଉଛି ବାଡ଼ି ପଟେ ଦିଟା କୁକୁର ଛୁଆ ମୁଁ ଅଛି, ସେଇଥିରୁ ତ ନେଇ ପଳେଇ ଆସିବି।
କୁକୁର ଛୁଆ ନୁହେଁ ରେ, ମଣିଷ ମଣିଷ ଦରକାର।
ଆଉ ମୁଁ କଣ ଭୂତ? ଏ ବୁଢା, ଚାଲ ତୋର ମୋର ଚଉଠି କରିବା।
ହଁ। ତୁ କଣ କହିଲୁ ରେ? କିଏ ତତେ କହିଲା ତୁ ପାଗେଳି? ତୁ ପାଗେଳି ନୁହେଁ ଲୋ।
ନା।
ତୁ ନା, ତୁ ଦେବୀ, ଠାକୁରାଣୀ।
ହଁ। ବଢିଆ କଥା।
ତୁଇ ବୁଝିପାରିଛୁ ମନ୍ତର ବେଦନା।
ହଁ ବା।
ତୁଇ ବୁଝିପାରିଛୁ ମୋ ପ୍ରଶସ୍ତ ଛାତି ମଧ୍ୟସ୍ଥ ଫଟା ହୃଦୟର ଅବ୍ୟକ୍ତ ବେଦନା।
ହେଲା, ମୁଁ ତ ତୋତେ ଚଉଠି କରିବାକୁ ଡାକୁଛି, ତୁ ଏମିତି କାନ୍ଦୁଛୁ କାହିଁକି ରେ?
ସେ କଥା ତୁ ବୁଝିପାରିବୁନି ଲୋ ପାଗେଳି। ଚାରି ଚାରି ଥର ବରବେଶରେ ଫେରିଲା ପରେ ଯୋଉ ଇଚ୍ଛା ମୋର ପୂରଣ ହେଲା ନାହିଁ, ସେଇ ତୃଷ୍ଣା ପୂରଣ କରିବାକୁ ତୁ ଆମନ୍ତ୍ରଣ, ନିମନ୍ତ୍ରଣ, ପ୍ରୋତ୍ସାହନ ଦଉଛୁ। ସେଥିରେ ଆଖିରେ ଲୁହ କଣ ଆଉ କଣ ବୋଇବ ବୋଇବ ବୋଲି ହଉଛି ମୁଁ ଜାଣିପାରୁନି। ହଁ, ସେମାନେ ଭିଡ଼ା ଭିଡ଼ି ହବା ପୂର୍ବରୁ ଆମେ ହୁଗୁଳା ହୁଗୁଳି ହେଇଯିବା।
ନା ନା ନା, ମୁଁ ଯିବିନି ତୋ ପାଖକୁ।
ମିସ୍ କଲ୍ ଦଉଛି, ତାପରେ ଲମ୍ବା ରିଙ୍ଗ କରିବି, କଲ୍ କନେକ୍ସନ ହବ, ଯେତେ ବାଲାନ୍ସ ଅଛି ସବୁ ସାରିଦେବି, ମନା।
ନା ନା, ତୁ ଯା ସିଆଡ଼େ ଯା, ମୁଁ ଯିବିନି।
ନା ନା, କଣ? ଆ ଶୁଣ। ଗୋଟେ କଥା କଣ ବେ? ତୋର କଣ ଏମିତି ହେଲା?
ଏ, ଛି ଛି, ବୁଢା, ତୁ ସଫଳ ଖାଇଛୁ ନା, ତୋ ପାଟି ଗନ୍ଧଉଛି।
ସଫଳ, ବିଲାତି, ଗୁଟୁକା ସବୁ ସାରିଦେବି। ଏ ନଣ୍ଡା ବରଗଛ ଜନ୍ମରୁ ମତେ
ଏ, ଯା ଏଠୁ, କଣ ଦଉଛୁ ତୁ? ନା।
ମଉସା, ଏଇଥିପାଇଁ କରୋନା ହଉଛି। ଆଉ ଏଇଭଳିଆ ହିଷ୍ଟ୍ରିଆ ମାନଙ୍କ ପାଇଁ କରୋନା ଯାଉଛି ପୁଣି ଆଉଛି। ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛ ବା, ପୁରା ଚାପ ପକେଇକି ଆଉ।
ତୋର ପୁଣି ଏତିକି ବେଳେ ଆସିବା ଥିଲା ଏବେ?
ତମର ଏତେବେଳେ ଆସିବାର ଥିଲା? ତମର ଏତେବେଳେ ରେପ୍ କରିବାର ଥିଲା, ତମର ରିଜେକ୍ଟ ହେଲାଣି।
କଣ?
ଏତିକି ବେଳେ ରେପ୍ କରିବାର ଥିଲା ତମର।
କୋଉଠି କୋଉଠି?
ତମର ରିଜେକ୍ଟ ହେଲାଣି।
ରିଜେକ୍ଟ?
ଏଇଠି କଣ କରୁଥିଲ?
ଏଇଠି ଚଉଠି ଉଠା।
ଚଉଠି ପୁଣି ଏଇଠି? ଅୟୋ ମଉସା, ତମର ଆଉ ଅଛି?
ଆଉ ବଞ୍ଚିଛି କେମିତି?
ଦେଖିଲ, ଭଲିକି ଦେଖିଲ, ଅଛି?
ଆଉ କେମିତି ବଞ୍ଚିଛୁ?
ବଞ୍ଚିବା କଥା କଣ ପଡିଛି?
ଆଉ?
ଇଏ ତମ ବା ବାର୍ଦ୍ଧକ୍ୟ ଭତ୍ତା ପାଇବନି।
ହଁ।
ତମ ପାଇପ ପାଣି ଜାମ ହେଇଯିବନି, ପାଣି ଆଗକୁ ନ ପଡି ଫୁଟବଲ ଉପରେ ପଡୁଥିବ।
ଆରେ ଆରେ, ତୁ ଭବିଷ୍ୟବାଣୀ।
ଚଉଠି କରୁଛ, ତମର ଆଉ ଆଗ୍ରହ ହଉଛି? ଅପେକ୍ଷା କର, 5 ମିନିଟ ଅପେକ୍ଷା କର, ଦେଖ କଣ କରୁଛୁ।
କଣ?
ସାଙ୍ଗେ ସାଙ୍ଗେ ତମ ଭଣଜା ଶୁଭମ ଭାଇ କହୁଛି, ତମେ ବିଦା କରିଦବ।
କଣ କହିବେ? କଣ ଦେଖିଛୁ? କଣ ପ୍ରମାଣ ରଖିଛୁ?
ମୁଁ ଦେଖିଛି, ମୁଁ ପ୍ରମାଣ ରଖିଛି ନା।
କଣ? ମତେ ଚୁପଚାପ କହିଲୁନି।
ଏ, ମୁଁ ଦେଖିଛି କଣ କରିଛି ଜାଣିଛୁ? ସେ କଣ କରୁଥିଲା ସିନୁ?
କଣ କହିଲୁ?
କଣ?
ସିନୁ, ଘର ଭିତରେ ବସି କ୍ରିମ ପାଉଡର ମାରୁଥିଲା।
ଖାଲି ସେତିକି ନୁହଁ ବା, ମୋବାଇଲରେ ଯୋଉ ଖଣ୍ଡିଆ ମୋବାଇଲ ଖଣ୍ଡେ ଧରିଛ, 700 800 ଖଣ୍ଡେ ଶହ ଶହ ଭିଡିଓ ରଖିଛ। ତାକୁ ଯାଇକି ସନ୍ଧ୍ୟାବେଳେ କବାଟ କବାଟ ଦେଖୁଛ। ପଚାରିଲେ କହୁଛ ମୁଖ୍ୟ ସମାଚାର ଦେଖୁଛି। ଧୀରେ ଗଲା ବେଳକୁ ଶୁଭୁଛି, ଓ ମାଇ ଗଡ, ଏଇଟା ମୁଖ୍ୟ ସମାଚାର।
ଇଂଲିଶ ସମ୍ବାଦ।
ଇଂଲିଶ ସମ୍ବାଦ, ଇଂଲିଶ ସମ୍ବାଦ। ତମେ ଇଂଲିଶ ଜାଣିଛ?
ତୁ ଆଉ ଜାଣିନୁ ନା?
ଅପେକ୍ଷା କର, ଦେଖ ଅବସ୍ଥା କଣ ହଉଛି ଦେଖ।
ଏ ଆରେ, ସେମିତିରେ ମୁଁ ଭଣଜା ଜଣେ ଖାଉଛି, ମୋ ପେଟକୁ କାହିଁକି ନାତ ମାରୁଛୁ କହିଲୁ?
ଅତି ହଉଛି ବୁଢା କଣ ଜାଣିଛୁ ନା, ବୁଢା ଜମା ଭଲ ଲୋକ ନୁହେଁ। ଯୋଉଠି ଦେଖିଲା କୁଣ୍ଡଉଛି।
ହଉଛି।
ହଁ, ଭଲ ଲୋକ ନୁହେଁ।
ଜାଣିଛୁ ନା?
ସତ କହୁଛି ମୁଁ।
ପୋଡା ବାଇଗଣ ଭଳିଆ ଦେଖାଯାଉଛି।
ତୁ ଶୁଣ ମୋ କଥା, ତା କଥା ଛାଡ଼।
କଣ କହିଲୁ?
ସେ ମତେ ଖାଲି କୁଣ୍ଡେଇକି ରହୁଛି।
ତୁ କାହିଁ ତା ସାଙ୍ଗରେ ମିଶୁଛୁ?
ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଝାଡ଼ା ବେ।
କହି ଗଲାଣି କଷ୍ଟ ଅଛି, ସିଏ କହିଲା ଆ ସାଙ୍ଗ ବା କହିଲି, ସିଏ ପୁଣି ଆଗେ ମତେ କୁଣ୍ଡଉଛି। ତାହେଲେ ଶୁଣ, ଚାଲ ତୋର ମୋ ଚଉଠି କରିବା।
ଜିଦି
ତୋ ସାଙ୍ଗରେ ଚଉଠି କଲେ ମୋ ଜମା କୁଣ୍ଡେଇକି କହୁଛି ବୁଢା କୁଣ୍ଡ।
ଟୋଟାଲ ଟଚ୍ କରିବି।
ଆରେ
ଟଚ୍ କରିବୁନି, ଚଉଠି କେମିତି କରିବୁ?
ହଁ, 9 ମାସ ଅପେକ୍ଷା କରୁନ, ପ୍ରମାଣ ଦେଖେଇଦେବି।
ତୁ କଣ ପବନ?
ପବନ ପୁତ୍ର।
ଆଚ୍ଛା, ଏଇ ରହ, ଜାଣିଛୁ ନା? ଆଠ କଣଟେ କହୁଛୁ ଆଉ ତୁ?
ହଁ।
କିଏ? ଜୟ ଗୁରୁ। ମୁଁ ଚାଲି ଯାଉଛି। ଏଇଟା ପାଗିଟା ପୁଣି ଅଭିଆଡ଼ି।
ଆଚ୍ଛା।
ଟିକେ ବାଗେଇ ଦବୁ।
କଣ ବାଗେଇ ଦେବି?
ନିଜକୁ ସଂଯତ ରଖିବ।
ସଂଯତ ମାନେ କଣ?
ସଂଯତ ନବା।
ଆଣୁନ ପିଇବା।
ସେମିତି ରଖିବୁ।
କଣ ସେମିତି ରଖିବୁ?
ସେମିତି କେତେ ଚେର ତାର। ସେମିତି ହଁ, ସଂଯତ ରଖିବୁ ନିଜକୁ। ଏଇଟା ବୁଝି ଚେର କେମିତି ରଖେ ନହେଲେ
ଏ, ଯାଅ ତମେ।
ସେଟା କଣ ଲାଇନ ଚାଲିଗଲା କି?
ହଁ, ଆମର ବା ଲାଇନ ଚାଲିଯାଏ, ଅଙ୍ଗାର ଦରକାର ଆମର।
ଓ, ବେଳେ ବେଳେ ଯାଏ?
ନା, ଆମର ସବୁବେଳେ ଯାଏ। ତମେ ଚାଲ, ନହେଲେ ହଣା ଖାଇବ। ଆଲୋ, କାନ୍ଦିଲୁ କାହିଁକି ବା? କଣ ଏ? ଲାଇନ ପଳେଇଲେ କାନ୍ଦିବୁ?
ମତେ ଡର ମାଡୁଛି।
ଡର ମାଡୁଛି? ଟିକେ ରହ, ମୁଁ ଦେଖେ ଲାଇନ ଟା ବୋର୍ଡରୁ ଗଲା କି ଆମ ଖୁଣ୍ଟରୁ ଗଲା, ମୁଁ ଦେଖେ। ରହ, ମୁଁ ଦେଖୁଛି, ରହ, କଣ ହଜିଛି ପାଇବି।
କଣ କହୁନୁ?
ଏଇ ଲୋ ସୁନା, ଲୋ ହୋଏ, ବୋର୍ଡରୁ ତାର ଖସି ଯାଇଛି ବେ।
ନା, ସାର୍ଟ।
କଣ ହେଇଲୋ?
କଣ କରିବା?
ହଁ, ମୁଁ ଦେଖୁଛି କଣ କରିବା।
ଖାଇଦବ ସିଏ।
କାନ୍ଦୁଛୁ କଣ ବେ? ଆରେ ଏଇ ଶୁଣୁ, ଏଇ ଅନ୍ଧାରଟା ମତେ ଭଲ ଦେଖାଯାଉଛି। ଗୋଟେ କାମ କଲୁ, ଆସିକି ମୋ ପକେଟରୁ ମୋବାଇଲ ବାହାର କରି ଟର୍ଚ ମାରିଲୁ।
ହଉ, ତୁ ଡର ନା, ମୁଁ ଅଛି ହେଲା।
ନା।
ଜମା ଡରିବୁନି।
ନା, ତୁ ଥିଲେ ମୁଁ ଡରିବି? ଦେଖୁନୁ। ଘୁଷୁରି ଭଳିଆ କଣ ଆଡକୁ ସାଡକୁ ଯାଉଛୁ ବେ? ସିଧା ମୁଁ ଠିଆ ହେଇକି ଆସିବୁ, ସାଡକୁ ପହଞ୍ଚୁଛି ଝରକା ଭିତରେ।
ସେଟା ଦେଇଦବା।
ଆଉ
ଦେଇଦବା ତାକୁ। ଦେଖ ଗଲା ତମ ନା।
ମତେ ଡାକୁନୁ।
ଆଡକୁ ଯା ନା, ଝରକା ପଟେ ମଦୁଆରା ଯାଉଛନ୍ତି, ଏପଟକୁ ପଳେଇବା।
ହଉ, ଯାଉଛି।
ସିଧା ସିଧା, ହଁ, ବାସ୍ ବାସ୍, ହଁ ଦେ।
ଏ ପାଇଛି।
ଇଲୋ, ସେଟା କଣ ଧରିଲୁ ଭାଇ?
ଏ ମୋବାଇଲ।
ସେଟା ମୋବାଇଲ ମୋର।
ଆଉ ନା, ମୋ ମୋବାଇଲ ଅଛି, ଟର୍ଚ ଦେଖି ଲାଇନ ଆସିବ।
ଇଲୋ, ପାଗେ ତ ଗୋଡ଼ ତଳେ ପଡୁଛି, ଛିଡି ଯିବ, ଛାଡିଦେ ଭାଇ।
ନାଇଁ, ମୁଁ ଛାଡ଼ିବିନି ବା।
ହେଲା, ସେଟା ମୋବାଇଲ, ତତେ କହିଛି ମୋର ଭୁଲ ହେଲା, ଛାଡ଼ିଦେ ପଡି ଆଣେ।
ଏ ଗୁରୁ ଭାଇ, ତୁ କଣ ଚାର୍ଜର, ଇୟରଫୋନ ସବୁ ଆଣି ରଖିଛୁ ନା?
ଆରେ ଏଇଠୁ ଭଲ ଦେଖ, ବ୍ଲୁଟୁଥ ବି ତ।
ମୁଁ ଗୀତ ଶୁଣିବି।
ଇଲୋ, ନା, ସେଟା ମୋବାଇଲ ଛିଡି ଯିବ, ଛାଡ଼ିଦେ। ଯାବେ ର, ଆ ନଖ ଫଖ ମାରିଦେଇଛି, ମୋର କୋଉଠି ଖଣ୍ଡିଆ ହେଇଛି ଦେଖେ।
ଲଗେଇବି ମୋଟାକୁ।
କଣ ହେଲା? ତମେ କାହିଁ?
ଆଉ ମୋରି ଭୁଲ ମୁଁ ଭୋଗୁଛି। ଆଉ ଶୁଭ ଭାଇ ବାହାଘର ତରତରରେ ପଳେଇ ଆଇଲି, ଚଡ଼ିଟା ପିନ୍ଧି। ଆଉ ଟିକେ ଟିକେ ପାଗେଳି ହେଇଯାଇଥାନ୍ତା।
ଏ ଗୁରୁ ଭାଇ।
ନିଶା ହେଇଯାଇଛି, ହସୁଛୁ ଖାଲି।
କେମିତି ଫୋନ ରଖୁଛୁ? ତୋର ହାତ ମାତ୍ର ଛିଡ଼ି ରକ୍ତ ବାହାରୁଛି। ସେଟା କି ଫୋନ ବେ?
ଏଇଟା ବ୍ଲାକବେରୀ କମ୍ପାନୀର ଆଣ୍ଡ୍ରଏଡ ସେଟ୍।
ଏଇ ଯେ ମୁଁ ବଢିଆ ହବ।
ମେଲ୍ଟ ହେଇଯିବ।
ସେଥିରେ ସେସବୁ କିଛି ନଥାଏ ବେ।
ଆଉ କଣ ଥାଏ ବେ?
ନାଲି କ୍ୟାପ କୋଉଠି ଦେଖେ, ନାଲି କ୍ୟାପ। ଡାହାଣ ପଟେ ହେଇଯିବ।
ଭଗବାନ, ଇଲୋ ହେ, ସେଟା ଶୁଣୁ, ସେଇଟା ହେଲା ଶ୍ୱଶୁରଙ୍କ ସମ୍ପତ୍ତି, ସେଟା କାହାକୁ ଦିଅନ୍ତିନି, ପାଖରେ ରଖନ୍ତି, ଦରକାର ପଡ଼ିଲେ ବେଳେ ବେଳେ ବାହାର।
ଶୁଣୁ, ତୋ ପାଖରେ ରହିଲେ ହଜିଯିବ, ତୁ ମତେ ଦେ, ମୁଁ ତୋର ଦରକାର ହେଲେ ତ ଦେଇଦେବି। ମୋ ସତ।
ଇଲୋ, ସେଟା ଫିକ୍ସ ହଜିବ କାହିଁକି?
ହଜି ଯାଉଛି ସମସ୍ତଙ୍କର, ତୋର ହଜିବନି?
କଣ ସମସ୍ତଙ୍କର ହଜି ଯାଉଛି?
ତୁ ଆଉ
ତତେ କହୁଛନ୍ତି ତୋର ହଜି ଯାଉଛି ବୋଲି।
ନା।
ପୁଣି ମତେ ଦେଇ ଚାଲେ, କୋଉ ଦେଇ ହବନି।
ମୁଁ ନେବି।
କଣ ଜବରଦସ୍ତ ନବ?
ଜବରଦସ୍ତି ନେବି, ଏବେ ନେବି, ଆଜି ନେବି।
ନା, ଦେଇ ହବନି।
ମୁଁ ଦେଖିବୁ, ନେବି।
ଯା, ନେଇ ଯା।
ଦି ଜଣ।
ଦେଲୁନି ତ? ହଉ, ନଦେ, ତୁ ଶୋଇଥିବୁ, ମୁଁ ନେଇ ପଳେଇ ଆସିବି।